ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋଫିଆ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଟକରେ ଦିନକୁ ଦିନ ଅପମିଶ୍ରଣ ଖାଦ୍ୟ ସାମଗ୍ରୀର କମ୍ପାନୀ ବୃଦ୍ଧି ବିରୋଧରେ କଂଗ୍ରେସର ବିକ୍ଷୋଭ। କଟକ ସହରରେ ଦିନକୁ ଦିନ ନକଲି, ଭେଜାଲ ଓ ଅପମିଶ୍ରିତ ସାମଗ୍ରୀର କମ୍ପାନୀ ବୃଦ୍ଧି ପାଉଛି। ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଛି କଟକ ନଗର କଂଗ୍ରେସ। ଖାସ୍ ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବି ଦିଆଯାଇଛି। ବର୍ତ୍ତମାନ ଖାଦ୍ୟ ସାମଗ୍ରୀ, ତେଲ, ମସଲା, ଘିଅ ଆଦି ଅପମିଶ୍ରିତ କଳକାରଖାନା ଗଢ଼ି ଉଠିଛି। ଏହିସବୁ ଜିନିଷକୁ ବଜାରରେ ସୁବିଧାରେ ଓ କମ୍ ଟଙ୍କାରେ ମିଳିଯାଉଛି। ତେବେ ସାମଗ୍ରୀକୁ କିଣି ଘରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଲୋକେ। ଆଉ ଏହି ଅପମିଶ୍ରିତ ଓ ଭେଜାଲ ଖାଦ୍ୟକୁ ଖାଇ ନାନା ରୋଗରେ ପୀଡ଼ିତ ହେଉଛନ୍ତି ବୋଲି କଂଗ୍ରେସ କହିଛି। ଭେଜାଲ କରୁଥିବା କମ୍ପାନୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି କଂଗ୍ରେସ। ଏହା ସହ ବେଆଇନ ଭାବେ ଗଢ଼ି ଉଠିଥିବା କମ୍ପାନୀମାନଙ୍କୁ ଯାଞ୍ଚ କରାଯାଇ ସଠିକ୍ କମ୍ପାନୀକୁ ଅନୁମତି ଦେବାକୁ ଦାବି କରାଯାଇଛି। ଏହାଛଡ଼ା ବଜାରରେ ହେଉଥିବା ଫାଷ୍ଟଫୁଡକୁ ମଧ୍ୟ ଯାଞ୍ଚ କରାଯିବା ସହ ଜନସାଧାରଣ ଓ ଦୋକାନୀମାନଙ୍କୁ ସରକାର ସଚେତନ କରାନ୍ତୁ ବୋଲି ଦାବିପତ୍ରରେ ଦର୍ଶାଇଛନ୍ତି କଂଗ୍ରେସ ନେତା। ଯଦି ଏସବୁ ନ କରାଯାଏ, ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମଗ୍ର ଓଡ଼ିଶାରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା ଚେତାବନୀ ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।